ଶ୍ରୀମନ୍ଦିରରେ ରାମଲୀଳା ଅବସରରେ ବୁଧବାର ଥିଲା ଲଙ୍କା ଦହନ ନୀତି। ଦୋଳମଣ୍ଡପ ସାହି ପକ୍ଷରୁ ମହାପ୍ରଭୁଙ୍କ ଶ୍ରୀ ରାମଲୀଳା କ୍ରମରେ ଲଙ୍କାପୋଡି ନୀତି ସମ୍ପନ୍ନ କରାଯାଇଛି। ସାହି ଆଖଡ଼ାରୁ ବାହାରିଥିଲେ ମୁଖ୍ୟ ଚରିତ୍ର ରାବଣ ଓ ହନୁମାନ। ସକାଳେ ଦୋଳମଣ୍ଡପ ସାହି ଓ ରାତିରେ କୁଣ୍ଢାଇବେଣ୍ଟ ସାହି ପ୍ରଦକ୍ଷିଣ କରି ଶେଷରେ ଜଗନ୍ନାଥ ବଲ୍ଲଭରେ ପହଞ୍ଚିଥିଲେ। ଶ୍ରୀମନ୍ଦିରରେ ସନ୍ଧ୍ୟାଧୂପ ପରେ ଶ୍ରୀ ରାମଲକ୍ଷ୍ମଣ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ ହୋଇଥିଲେ। ସେଠାରେ ରାମଲୀଳାର ଲଙ୍କାପୋଡି ନୀତି ସମ୍ପନ୍ନ ହୋଇଥିଲା। ପରମ୍ପରା ଅନୁସାରେ ସକାଳେ ରାବଣ ଓ ହନୁମାନ ବାହାରି ଶ୍ରୀମନ୍ଦିରରେ ଠାକୁରଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ବଡ଼ଦେଉଳରୁ ଆସି ନିଜ ସାହି ଭ୍ରମଣ କରିଥିଲେ। ଚଳିତ ବର୍ଷ ଚମ୍ପାଗଡ଼ ଜାଗାରୁ ରାବଣ ଓ ହନୁମାନ ବାହାରିଥିଲେ। ଚଳିତ ବର୍ଷ ଅଭିଷେକ ପ୍ରତିଆରୀ ରାବଣ ବନ୍ଧାଇବା ବେଳେ ହନୁମାନ ଚରିତ୍ରରେ ସକାଳେ ଯଜ୍ଞେଶ୍ୱର ଦାସ ଓ ସନ୍ଧ୍ୟାରେ ବିଷ୍ଣୁ ନାରାୟଣ ଷଡ଼ଙ୍ଗୀ ଅଭିନୟ କରିଥିଲେ। ସନ୍ଧ୍ୟାରେ ପୁନଃ ରାବଣ ଓ ହନୁମାନଙ୍କ ପଛରୁ ବାହାରିଥିଲା ଦୋଳମଣ୍ଡପ ସାହିର ଜାତ। ମେଢ଼ ଓ ଭୁଆସିକମାନେ କୁଣ୍ଢାଇବେଣ୍ଟ ସାହି ପରିଭ୍ରମଣ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବୀରବାଦ୍ୟ ଓ ପାରମ୍ପରିକ ଲୋକନୃତ୍ୟରେ କମ୍ପିଥିଲା କୁଣ୍ଢାଇବେଣ୍ଟ ସାହି। ନାଗା ମେଢ଼, ସପ୍ତଶିରା, କାଳୀମେଢ଼ ଓ ସମରକଳା ଆଦିରେ ଜାତ ଜମିଥିଲା। ଦୋଳମଣ୍ଡପ ସାହିଆଙ୍କ ଜାତ କୁଣ୍ଢାଇବେଣ୍ଟ ସାହି ଭ୍ରମଣ କରିବା ଅବସରରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଥିଲା। ସୁବାସିତ ଫୁଲମାଳ ପକାଇ ଓ ସରବତ ପ୍ରଦାନ କରି ପରସ୍ପରକୁ ଆଦର କରୁଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖଣାହାରୀଙ୍କ ଭିଡ଼ ଲାଗି ରହିଥିଲା। ଦୋଳମଣ୍ଡପ ସାହିର ପାଞ୍ଚ ମେଳ, ଯଦୁତିଆଡ଼ି ଜାଗା, ଜଗତପତିଆରି ଜାଗା, ବଜ୍ରଗଡ଼ ଅମିନ ଜାଗା, ନୂଆତୋଟା ଜାଗା ଓ ଚମ୍ପାଗଡ଼ ଜାଗା ସମେତ ବହୁ ଅନୁଷ୍ଠାନ ଯାତ୍ରାରେ ସାମିଲ ହୋଇଥିଲେ। ଦୋଳମଣ୍ଡପ ସାହି ଆଖଡ଼ାର ସଭାପତି ସାହି ନାୟକ ନିରଞ୍ଜନ ସିଂହାରୀ ଓ ସମ୍ପାଦକ ଅନନ୍ତ ତିଆଡ଼ି ତତ୍ତ୍ୱାବଧାନରେ ଜାଗା କର୍ମକର୍ତ୍ତାମାନେ ସାହିଯାତ ପରିଚାଳନା କରିଥିଲେ। ପୋଲିସ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହିଯାତ ପାଇଁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୁଣ୍ଢାଇବେଣ୍ଟ ସାହିର ଭାଗବତ ଘର ପକ୍ଷରୁ ରାବଣ ଓ ସପ୍ତଶିରା କଳାକାରଙ୍କୁ ମାନପତ୍ର ପ୍ରଦାନ କରାଯିବା ହେଉଛି ଚଳିତ ସାହିଯାତ୍ରାର ଏକ ଉଲ୍ଲେଖନୀୟ ଘଟଣା।
ଅସ୍ତ୍ର ପ୍ରହାର କରିଲି ଦୁରିତ ଅସ୍ତ୍ର ଭେଦିବି ମୁଁ ବଜ୍ରବାହୁ, ସେହି ଅସ୍ତ୍ରେ ଭେଦିବି ସେ ରାମ ଲକ୍ଷ୍ମଣଙ୍କ ବଧ ଏବେ ବେନି ଭାଇ ଶକ୍ତି ଯେତେ ମୋର, ତ୍ରିଭୁବନରେ କେହି ନାହିଁ ବସନ ବଳିଆ। ଭୀଷଣ ଯୁଦ୍ଧ ଦେଖି ସ୍ୱର୍ଗ ଦେବତା ହେଥର ବଜ୍ରବାହୁ ସୁତମ ହିଁ
ଜାନାମେ ସୀତା ଜନକ ଜାନାମେ ରାମ ଜାନାମେ ରାମସ୍ୟ ସର୍ବ ତଥା ସୀତା।
ସାହିଯାତ ସମୟରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଏବଂ ବିଜୁ ଜନତା ଦଳର ଦୁଇ ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ ଓ ସୁନୀଲ କୁମାର ମହାନ୍ତି ନିଜ ନିଜର ସମର୍ଥକଙ୍କ ସହ ବୁଲି ବୁଲି ଜନସାଧାରଣଙ୍କୁ ସମ୍ଭାଷଣ କରୁଥିବା ପରିଲକ୍ଷିତ ହୋଇଥିଲା। ମେଢ଼ ବନ୍ଧାଇଥିବା ଶିଶୁ କଳାକାରମାନଙ୍କ ଅଭିନୟରେ ସମସ୍ତେ ମୁଗ୍ଧ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିରର ନୀତି ସହ ସମ୍ପର୍କିତ ଥିଲେ ମଧ୍ୟ ଦୋଳମଣ୍ଡପ ସାହି ପକ୍ଷରୁ ଅନ୍ୟୁନ ଏକ ଦଶନ୍ଧି ପୂର୍ବରୁ ଜାତିଗତ ବିଭେଦକୁ ଦୂରେଇ ଦିଆଯାଇଛି। ସମୟଜ୍ଞାନ ପ୍ରତି ସାମାନ୍ୟ ଦୃଷ୍ଟି ଦିଆଯିବା ସହିତ ବାଇକ୍ ଓ ମଦ୍ୟପଙ୍କୁ ନିୟନ୍ତ୍ରିତ କରାଯାଇ ପାରିଲେ ଶ୍ରୀକ୍ଷେତ୍ରର ସାହିଯାତ ପୁନର୍ବାର ପୂର୍ବର ଗୌରବ ଫେରି ପାଇବ ବୋଲି ତଥାଭିଜ୍ଞ ମହଲର ଆଲୋଚନାରୁ ଜଣାଯାଏ। ଅପ୍ରେଲ 7 ତାରିଖ ଗୁରୁବାର ଦିନ ବାଲିସାହି ପକ୍ଷରୁ ସେତୁବନ୍ଧ ପ୍ରତିଷ୍ଠା ଓ 8 ତାରିଖ ଶୁକ୍ରବାର ଦିନ ବାଲିସାହି ପକ୍ଷରୁ ରାବଣ ବଧ ନୀତି ପ୍ରସ୍ତାବ ଆଗତ ହେବ। ସେହି ରାତିରେ ବାଲିସାହିର ଯାତ ହରଚଣ୍ଡୀ ସାହି ପରିକ୍ରମା କରିବେ। ଏହାପରେ ଅପ୍ରେଲ 15 ତାରିଖ ଦିନ ଗୌଡ଼ବାଡ଼ ସାହି ପକ୍ଷରୁ ରାମ ଅଭିଷେକ ଓ ପତିଆରା ହନୁମାନ ନୀତି ସହ ଶ୍ରୀରାମଲୀଳା କ୍ରମରେ ଆୟୋଜିତ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ ଚଳିତ ବର୍ଷ ଉଦଯାପିତ ହେବ।